କଥାରେ ଅଛି, ନିଜେ ନ ମରିଲା ପର୍ଯ୍ୟନ୍ତ ଆପଣ କେବେ ସ୍ୱର୍ଗ ଦେଖିପାରିବେ ନାହିଁ। ସେଇଭଳି ଚାଲନ୍ତୁ, ଆମେ ଯେଉଁ ପୂର୍ବରୁ ଏକ ଯେଉଁ ବାୟୋଫ୍ଲକ୍ ଭିଡ଼ିଓ କରିଥିଲେ, ତା ବିଷୟରେ ଆମେ ଜାଣିବା। ମଉସା କେତେ ଟଙ୍କା କ'ଣ ବିକ୍ରି କଲେ ଆଉ କ'ଣ ଲାଭ ହେଲା, କ୍ଷତି ହେଲା, ଚାଲନ୍ତୁ ଡିଟେଲ୍ ତା ବିଷୟରେ ଜାଣିବା। ହଁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମର ଏ ମଉସାଙ୍କର ଯଦି ପୂର୍ବ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତାହେଲେ ସିଧାସଳଖ ଆପଣ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଚେକ୍ କରିକି ଆପଣ ପୁରୁଣା ଯେଉଁ ଫାଷ୍ଟ ଭିଡ଼ିଓ ତାଙ୍କର ରହିଛି, ପୁରା ଡିଟେଲ୍ ଇନଫର୍ମେସନ୍ ତା ବିଷୟରେ ଆପଣ ଜାଣିପାରିବେ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ପ୍ରଥମ ଭିଡ଼ିଓ ତ ଆପଣଙ୍କର ମୁଁ କରିଥିଲି, ଆଉ ଲୋକମାନଙ୍କର, ମୋର ଭିଉଅରମାନଙ୍କର ଜାଣିବାର ଇଚ୍ଛା ଥିଲା କି ଆପଣ ବିକ୍ରି ପରେ କେତେ କ'ଣ ଇନକମ୍ କରିଛନ୍ତି, ତା ବିଷୟରେ ଆମକୁ ଟିକେ କୁହନ୍ତୁ। ଆଉ ଆମ ନୂଆ ଭିଉଅରଙ୍କ ପାଇଁ ଆପଣଙ୍କ ପ୍ରଥମେ ପରିଚୟଟା ଆପଣ ଟିକେ ଦେଇଦିଅନ୍ତୁ।
ମୋ ନାଁ ଶ୍ରୀ ଧୀରେନ୍ଦ୍ର ମହାନ୍ତ। ଗ୍ରାମ ରଣାଗଣ୍ଡି, ଭାୟା ଦାନଗଦି, କଳିଙ୍ଗନଗର, ଯାଜପୁର।
ଯାଜପୁର।
ଆଉ ଏଇ ଯେଉଁ କହିଲେ ଇନକମ୍ କଥା, ଇନକମ୍ ହେଉଛି ମାନେ ଇନକମ୍ କରିବା ପାଇଁ ହେଲେ ଇନକମ୍ ତ ବହୁତ ହେବ, କିନ୍ତୁ ଅତି ଲୋଭ କଲେ ଇନକମ୍ କମିଯିବ।
ମାନେ ବୁଝିପାରିଲିନି କଥାଟା ଆପଣଙ୍କର।
ସେଇଥିରେ ବୁଝିପାରିଲେନି ମାନେ ଇନକମ୍ ମାନେ ମୁଁ ଦେଖିଲି ବହୁତ, ମାନେ ଦୁଇଟା କରିଥିଲି। ମୁଁ ଦୁଇଟାରେ ଯେଉଁ ହିସାବରେ ଇନକମ୍ ପାଇଲି, ଅଧିକା କଲା ପରେ ମୋର ଇନକମ୍ କମିଗଲା।
80% ମୋତେ କମେଣ୍ଟ କରି କହୁଛନ୍ତି କି 80% ପ୍ରୋଜେକ୍ଟ ଲୋକଙ୍କର ଫେଲ୍ ହେଉଛି। କାହିଁକି ହେଉଛି ଆଉ କ'ଣ ପାଇଁ ହେଉଛନ୍ତି? ଆପଣ ତ କରିସାରିଲେଣି, ଦୁଇଟା ଟାଙ୍କିରୁ ଛଅଟା ଟାଙ୍କି କରିସାରିଲେଣି। ଆପଣ କୁହନ୍ତୁ, ଏହାର କାରଣ କ'ଣ ହେଇପାରେ?
ୟାର କାରଣ ବହୁତ ଅଛି। ୟାର କାରଣ ସିଏ ଯେଉଁ ବଢ଼େଇ ଚଢ଼େଇକି ସବୁ କହିଦେଉଛନ୍ତି, ପ୍ରଫିଟ୍ କହିଦେଉଛନ୍ତି। ସିଏ ପ୍ରଫିଟ୍ କହୁଛନ୍ତି, ଲକ୍ଷାଧିକ ଟଙ୍କାର ପ୍ରଫିଟ୍ ଏକାଥରେ ବତେଇ ଦେଉଛନ୍ତି। ୟୁଟ୍ୟୁବରେ ଦେଖେଇ ଦେଉଛନ୍ତି, ଗୋଟେ ଟନ୍ ମାଛର ଦେଖେଇ ଦେଉଛନ୍ତି। କିନ୍ତୁ ଗୋଟେ ଟନ୍ ମାଛ ହେବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହେଲେ ଗୋଟେ ଟନ୍ ମାଛ ହେବ, ଏ କଥା ତ କହୁନାହାନ୍ତି। ଏ କଥା କହୁନାହାନ୍ତି। ଚାଷୀ ସିଏ ତାର ଯେତେବେଳେ କହିଦେଉଛନ୍ତି ଗୋଟେ ଟନ୍ ମାଛ, ସିଏ ବହୁତ ଖୁସି ହେଇଯାଉଛନ୍ତି। ସିଏ କରି ପକାଉଛନ୍ତି, ଟାଙ୍କି ଫାଙ୍କି ଖର୍ଚ୍ଚ କରି କରିଦେଲେ। କଲାବେଳେ ମାଛ ଟନ୍ ହେବେ କ'ଣ, ଗୋଟେ କୁଇଣ୍ଟାଲ ବି ବାହାରୁନାହାନ୍ତି। ସେତେବେଳେ ଲସ୍ ହେଲା। ଲସ୍ ହେଲା ପରେ ସେ ପଛକୁ ଫେରିବେ, ସିଏ ଆଉ କରିବେ କ'ଣ? ସେ ବନ୍ଦ ରହିବେ।
ଆଉ ଗୋଟେ କଥା।
କିନ୍ତୁ ଦେଖନ୍ତୁ, ଆଉ ଗୋଟେ ପ୍ରଫିଟ୍ ହେବ କେମିତି ହେବ, ତାର ଗୋଟେ ଠିକରେ ଯାଆନ୍ତୁ, ମାନେ ଗୋଟେ ସିଧାରେ ଯାଆନ୍ତୁ। ସେ ବଢ଼େଇ ଚଢ଼େଇ କହିବା, ସେ ଲାଷ୍ଟ ବେଳେ ସେ କହିବେ ଆପଣଙ୍କର ପାରାମିଟର ଖରାପ ହେଇଗଲା, ସେ ପାଣିର ୱାଟର ପାରାମିଟର ଖରାପ ହେଲେ, ମାନେ ପିଏଚ୍ ଖରାପ ଥିବ, ଆମୋନିଆ ପାଇଁ ଇଏ ହେଲା। କିନ୍ତୁ ଦେଖନ୍ତୁ, ଆମୋନିଆ ବି ଏତେ ଖରାପ ହେବନି, ପିଏଚ୍ ବି ଖରାପ ହେବନି, ଆପଣଙ୍କର ସବୁବେଳେ ଠିକ୍ ରହିବ।
ନା,
କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଗୋଟେ ଖାଲି ଟ୍ରେନିଂ କହିଲେ ସେ ଯେଉଁ ମନ ଇଚ୍ଛା ଟ୍ରେନିଂ ସବୁ କରିଦେଉଛନ୍ତି, ସେ ଟ୍ରେନିଂର କିଛି ଫାଇଦା ରହୁନି। ମୁଁ ଲକ୍ଷ୍ୟ କରିଛି, ମୁଁ ବି ଯାଇଛି ଟ୍ରେନିଂ ଦେଖିଛି। ସେ ଟ୍ରେନିଂରୁ ଆସିକି ମୁଁ ବି ଲସ୍ କରିଛି। ମୁଁ ଲସ୍ କେମିତି କଲି? ମୁଁ ଫାଷ୍ଟ ଯାଆଁଳ ଅଧିକା ଛାଡ଼ିଦେଲି। ଅଧିକା ଛାଡ଼ିଦେଲେ ସେ ଗ୍ରୋଥ୍ କଲେନି, ସେଥିରେ ଲସ୍ ହେଲା। ତାପରେ ମୁଁ ଦେଖିଲି, ଟ୍ରାଏଲ୍ କରି କରି ଲାଷ୍ଟରେ ମୁଁ ଯେତେବେଳେ 700 ଯାଆଁଳ ଛାଡ଼ିଲି, ସେଥିରେ ମୋର ବହୁତ ବଢ଼ିଆ ବେନିଫିଟ୍ ହେଲା। ଆଉ ମୁଁ ନିଜେ ଅଙ୍ଗେ ଲିଭେଇଛି। ଆଉ ସେ ଅଙ୍ଗେ ଲିଭେଇକି ମୁଁ ବର୍ତ୍ତମାନ ମୋ ନିଜ ଖର୍ଚ୍ଚରେ, କମ୍ ଖର୍ଚ୍ଚରେ କେମିତି ଆଉ ଟିକେ ହେବ। ଏଇଲେ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, ଟାଙ୍କି ଅଧିକା କରିଦେଇଛି। ବର୍ତ୍ତମାନ ପୁଣି ୟାକୁ ସବୁ କଣ୍ଟ୍ରୋଲ କରିବା ପାଇଁ ଗଲେ 1,20,000 ଟଙ୍କା ଦରକାର। 1,20,000 ଟଙ୍କା କେଉଁଠୁ ଆସିବ?
ତାଙ୍କର ଲାଭ ଅତ୍ୟଧିକରୁ ଅତ୍ୟଧିକ ହେଉଛି, ଏଇଟା ସତ ନା ମିଛ? ଯେଉଁ ଟ୍ରେନିଂ ଦେଉଛନ୍ତି, ପ୍ରପର ଟ୍ରେନିଂ ଦେଉଛନ୍ତି, ସବୁ ଠିକ୍ଠାକ୍ ଅଛି, ଆପଣଙ୍କର ହିସାବରେ ଏଇଟା ଠିକ୍ ନା ଭୁଲ?
ନାଇଁ, ବହୁତ କ୍ଷେତ୍ରରେ ଭୁଲ। ସିଏ ଭୁଲ ଦେଖାଉଛନ୍ତି ଖାଲି ଟ୍ରେନିଂ ପାଇଁ। ସିଏ ତାଙ୍କର ବିଜନେସ୍ କୁ ଦେଖେଇବା ପାଇଁ ହିଁ ସିଏ ସେଗୁଡ଼ା ବଢ଼େଇ ଚଢ଼େଇକି କରୁଛନ୍ତି।
ଯୋଉମାନେ
ଆକ୍ଚୁଆଲ ସେଇ ହିସାବରେ ହବ, କିନ୍ତୁ ସେଇ ହିସାବରେ ଖର୍ଚ୍ଚ ହିସାବରେ ବି ସିଏ ବତଉନାହାନ୍ତି, ଦେଖଉନାହାନ୍ତି, କିଛି କରୁନାହାନ୍ତି। ଦେଖନ୍ତୁ, ଏଥିରେ ୟୁଟ୍ୟୁବରେ ସିଏ କରିଦେଉଛନ୍ତି ଯେ ନାଇଁ ଏତେ ଲାଭ ହେଇଗଲା, ଏକାଥରେ ବହୁତ ବଢ଼େଇକି କହିଦେଉଛନ୍ତି, ଯାହାଫଳରେ ଚାଷୀ ମାନେ ହଡ଼ବଡ଼େଇକି କରିକି ହତାଶ ହେଉଛନ୍ତି। ଏଣୁକରି ବେଶୀ ନ କରିକି ମୁଁ ସେଥିପାଇଁ ବାରମ୍ବାର କହୁଛି, ଜମା 2ଟା ଟାଙ୍କି କରନ୍ତୁ।
ପ୍ରପର ଆପଣଙ୍କର ମ୍ୟାନେଜମେଣ୍ଟ ଦରକାର, ତା ପାଇଁ ସବୁ ଟେକ୍ନିକାଲି ସବୁ ପ୍ରକାର।
ସେଥିପାଇଁ ବର୍ତ୍ତମାନ ମୁଁ ନିଜେ ନିଜେ ତାକୁ ଦେଖିଲି, ତାକୁ କ'ଣ କେମିତି ହେଇପାରିବ, ମାନେ ଏଥିରେ କେମିତି ଅନ୍ୟ ଚାଷୀ ବି ଯିଏ ଆସି ପହଞ୍ଚୁଛନ୍ତି ତାଙ୍କୁ ମୁଁ ବାରମ୍ବାର ବତାଉଛି, ଏଇ ପୋଜିସନରେ କର, କେମିତି କର, ଜମା ଏତିକ ଯାଆଁଳ ଛାଡ଼, ଅଧିକ ଜମା ଛାଡ଼ ନାହିଁ। ୟୁଟ୍ୟୁବରୁ ଦେଖିକି ଜଣେ କହିଦେଲା ଯେ ନାଇଁ ଏତେ ଛାଡ଼ିଦିଅ, ସେତେ ଛାଡ଼ିଦିଅ, ଛାଡ଼ିଦେଲେ ହେବନି, ସେତେ ଖର୍ଚ୍ଚ ଅଛି।
ନା, ଶୁଣନ୍ତୁ, ଆପଣ ଯୋଉ ଆଗରୁ ଯୋଉ ପ୍ରକାର ମାଛ ଛାଡୁଥିଲେ, ତେଲାପିଆ କୁହନ୍ତୁ, ଆଉ କ'ଣ ଛାଡୁଥିଲେ ଆପଣ?
700। ତେଲାପିଆ ହିଁ ଛାଡୁଥିଲି।
ତେଲାପିଆ ଛାଡୁଥିଲେ। ସେ ତେଲାପିଆ ଠିକ ଠାକ ନା ଏବେ ଆଉ କ'ଣ ଗୋଟେ ଆଉ କିଛି ଅଲଗା ଛାଡିଛନ୍ତି କି?
ଏବେ ସେଇଟା ପା ଆଉ ଗୋଟେ ମୁଁ ତାକୁ କରିଛି ପଙ୍ଗାସ।
ପଙ୍ଗାସ ଆଉ ଗୋଟେ ପ୍ରକାର ଆପଣ ନୂଆ ପ୍ରକାର ପ୍ରଜାତି ଛାଡିଛନ୍ତି। ଏଟା ନୂଆ ନା ଆଗରୁ କେବେ?
ନାଇଁ, ଆଗରୁ ବିଲକୁଲ ହେଇନି, ଏଇଟା ଫାଷ୍ଟ ମୁଁ କରୁଛି। ଏଇଟା ହେଇଛି ଜମା ମାନେ ଗୋଟେ ମାସ ହେଇନି।
ମାନେ ଏଇଟା ମାନେ 20-25 ଦିନ ହେଇଛି। ମୁଁ ଏଇଟା 4 ମାସରେ ଆଉ ଥରେ ଗୋଟେ ଭିଡ଼ିଓ କରିକି, ଭିଡ଼ିଓ ଯଦି ଆସିବେ କରିବେ, ଦେଖିବେ, ସେଇଟା ହାରଭେଷ୍ଟିଂ କରି ପୁରା ଦେଖିବା। ମୁଁ ନା ପୁରା ଏଟାକୁ ଆଉ ଫେଣ୍ଟା ଫେଣ୍ଟି ମୁଁ କରିବିନି। ଏଇଟା କ'ଣ କି, ଏଇଟା 4 ମାସ ପରେ ଦେଖିବା କେତେ ହେଉଛି ଗ୍ରୋଥ୍, ମାନେ ଚାଷୀଙ୍କୁ ପୁରା ଏଇଟା ଭଲ ଭାବରେ ଦେଖେଇବା, ଏଇଥିରେ କରିଛି।
ପଙ୍ଗାସର ତାର କେତେ ଗ୍ରୋଥ ହେଉଛି, କ'ଣ ହେଉଛି,
କେମିତି ହେଉଛି ଦେଖିବା। ଆଉ ଚାଷୀଙ୍କୁ ଦେଖିଲେ ଦେଖେଇକି କହିବା, ତାପରେ ଯାହା ଯେମିତି କରିବା। ଆଉ ଯେଉଁ ଟ୍ରେନିଂ ବାବଦରେ ଯିଏ ବି ଆସୁଛନ୍ତି ଏଠି, ମୁଁ ଅଧିକା ଖର୍ଚ୍ଚ ବର୍ଚ୍ଚ ମୁଁ କାହା ପାଖରେ ରଖୁନି। ତଥାପି ସେଇ 500 600 ଯିଏ ଯାହା ଦେଉଛି ଦେଉଛି ଖର୍ଚ୍ଚ। ମୋତେ ଟାଇମ୍ ବି ଲାଗୁଛି ତାଙ୍କ ସାଙ୍ଗରେ ବସିକି ଗପିବା ପାଇଁ।
ନା ନା ଆପଣ ହଁ କଥା ହଁ ଏଇଟା ବି ଗୋଟେ କଥା, ଯେଉଁମାନେ ଟ୍ରେନିଂ ଆପଣଙ୍କ ପାଖରୁ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରୁ ନେଇପାରିବେ?
ହଁ, ନେଇପାରିବେ।
ନେଇପାରିବେ। କିଛି ଫି ଚାର୍ଜ କେତେ?
ନେଇପାରିବେ।
500 ଟଙ୍କା କେତେ?
ସେ ମୁଁ 500 600 ଯିଏ ଯାହା ଦେଉଛି ମୁଁ ନେଇକି ତାଙ୍କୁ ବୁଡ଼ା କରିଦେବି।
500
କିଛି ନାହିଁ। ଆଉ ଯେତେବେଳେ ଚାହିଁବେ, ଯେତେବେଳେ ଫୋନ୍ କରିବେ, ମୁଁ ତାଙ୍କୁ କଣ୍ଟାକ୍ଟ କରିବି ଆଉ ତାଙ୍କ ସାଙ୍ଗରେ କଥା ହେଇପାରିବି, କ'ଣ ହେଲା କ'ଣ ନାହିଁ, କେମିତି ମରିଗଲେ, କେମିତି କ'ଣ ହେଲା, ସେ ବାବଦରେ ବି କରିପାରିବି।
ସେଥିପାଇଁ କିଛି ଆପଣ ଯେତେ ହଁ, ଏଇଟା ଗୋଟେ ସାର୍ଙ୍କର ପ୍ଲସ୍ ପଏଣ୍ଟ ରହୁଛି।
ନାଇଁ।
ଆପଣ ଯେତେ ଥର ଗୋଟେ କୋଶ୍ଚିନ୍କୁ ଆପଣ ଯେତେ ଥର ଯେଉଁ ଉପାୟରେ ପଚାରିବା କଥା ପଚାରି ପାରନ୍ତୁ, ସାର୍ଙ୍କର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପଚାରି ପାରନ୍ତି। ସାର୍ଙ୍କର ଅନୁଭୂତି, ସାର୍ଙ୍କର ଟାଙ୍କି ଫାଟିବାଠୁ ଆରମ୍ଭ କରି ସାର୍ଙ୍କର ମାଛ ଚାଷରେ ଲସ୍ ବି ହେଉଛି, ସାର୍ଙ୍କର ପୁରା ଅନୁଭୂତି ଏଥିରେ ଅଛି।
ଟାଙ୍କି ଫାଟିବାର କାରଣ ସେଟା ବି ଗୋଟେ ହେଲା ଭୁଲ ଗୋଟେ, କେତେ ବଡ଼ ଭୁଲ ହେଇଗଲା।
ଆଜ୍ଞା ଆଜ୍ଞା
ସେଟା ଭୁଲ, ଲୋକଙ୍କର ଘର ବି ଭାଙ୍ଗିଗଲା। କିନ୍ତୁ ଇଏ ବି ସେଇଆ, ସେ ଲୋକଙ୍କ ଯେମିତି ଘର ଭାଙ୍ଗିଲା, ମୋର ବି ସେମିତି ଟାଙ୍କି ଫାଟିଲା।
ଭାଙ୍ଗିଲା। ଠିକ ଅଛି।
କାହିଁକି ଫାଟିଲା?
ଏ ଯୋଉ ଆପଣଙ୍କର ଅଛି, ଆପଣଙ୍କର ଯୋଉ ଅଛି ନେଟିଂ କରିକି ଟିକେ ଦେଖେଇବେ କି?
ସେ ଇଟା ଖରାପ ଆଉ ଗୋଟେ ଦେଖନ୍ତୁ, ଏଠି ଏଇଟା ନେଟିଂ ତ ଥରେ ଆର ଥର କରିଥିଲେ, ଏଇଟା ସରିଯାଇଛି। ପୁଣି ଏଇଟା ଯୋଉ ଏଇ ଯୋଉ ସେଇଠି ଯୋଉ ମାସିକିଆ ଯୋଉ ନେଟିଂ କରିଥିଲେ, ସେଇଟା ବର୍ତ୍ତମାନ ଏଇଟା ବି ସରିଯାଇଛି।
ଏଇ ଯୋଉ ଏଇଟା।
ଏଇଟା ଯୋଉ ନେଟିଂ କରିଥିଲେ 2 ମାସ ହେଇଥିଲା, ସିଏ ବି ବିକ୍ରି ସରିଯାଇଛି। ବର୍ତ୍ତମାନ ଯୋଉଟା କି ଥିଲା ଆମର ସେଇ ଯୋଉ 2ଟା କୁଣ୍ଡରେ, ବର୍ତ୍ତମାନ ରିପେୟାର ପାଇଁ ସେଟାକୁ ମୁଁ ଖୋଲା କରିଦେଲି, ଏଟାରେ ଦେଇଦେଇଛି, ଏଟାରେ ଦେଇଦେଇଛି, ସେଟାରେ ବି ଦେଇଦେଇଛି, ମାନେ 3ଟା କରିଦେଲି।
ଆପଣଙ୍କର ଯୋଉ 25,000 ହବା କଥା ଲାଭ, ଆପଣଙ୍କର 10,000 ଲେଖା ହେଇଛି।
ହେଇଛି।
ମାନେ 4ଟା କୁଣ୍ଡରେ 40,000 ଟଙ୍କା ଲାଭ।
ଏଟା ପୁରା କ୍ଲିୟର, ଏଠି ମିଛ ସତ ନାହିଁ। ମୁଁ କହିଦେଲେ ମତେ କିଏ ଦେଇଦବ ନା କିଏ ମୋଠୁ ନେଇଯିବ।
ନା ନା, ଠିକ ଅଛି।
ଏଇ ହଉଛି କଥା। ଲୋକ କଣ କରୁଛନ୍ତି, କହୁଛନ୍ତି ନାଇଁ ଲକ୍ଷେ ହେଇଗଲା, 2 ଲକ୍ଷ ହେଇଗଲା କହିଦେଲେ କଣ ହେଲା?
ଆପଣ ଯୋଉ କହୁଥିଲେ 25 ହିସାବରେ
ଲାଭ କଣ? ଏଇଭଳି କଥା, ଏଇଆ ହଉଛି କଥା। ନେଟିଂ କରି ଦେଖିବେ, ମୁଁ
ଯୋଉ ଭାଇମାନେ ଯଦି ସବସିଡି ପାଇଁ କିଛି ଆପ୍ଲାଏ କରିପାରୁନାହାନ୍ତି, ଆପଣ ତାଙ୍କୁ କିଛି ସାହାଯ୍ୟ କରିପାରିବେ କି?
ସାହାଯ୍ୟ କ'ଣ ମୁଁ କରିବି, କେବଳ ତାର ପ୍ଲାନିଂଟା ବତେଇଦେବି।
ହଉ, ଠିକ ଅଛି। ଯଦି ଅଧିକ ଜାଣିବା କଥା ସାର୍ଙ୍କ ନମ୍ବର ଦେଇଦେବି, ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ।
ମୁଁ ବହୁତ ବହୁତ ମାନେ ଏଠି ଆମର ହେଲା ଏଫ୍ ମାନେ ବ୍ଲକ ଜରିଆରେ ଏଫ୍ ଏଫ୍ ପରେ ଡିଏଫ୍ ଆମର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବେ, ବାସ୍ ହେବ।
ଠିକ ଅଛି।
ତାପରେ ଆରାମସେ ସିଏ
ଆରେ, ଆପଣଙ୍କର ଏଠି କେତେ ଗ୍ରାମ ଲେଖା ମାଛ ସବୁ ଅଛନ୍ତି?
ଇଏ ମାଛ 100 ଗ୍ରାମ, 150 ଗ୍ରାମ ଏମିତି ହେବେ।
100 ଗ୍ରାମ, 150 ଗ୍ରାମ। ଦେଖିବା, ଧରିଲେ ଦେଖିବା କେତେ ବଡ଼ ବଡ଼ ଅଛନ୍ତି ଲାଗିକି।
ଡରିଗଲେ ମାଛ।
ବାହାରି ଯାଉଛନ୍ତି। ଇଏ ଆପଣଙ୍କର କେତେ
ଇଏ 100 ଗ୍ରାମ, 150 ଗ୍ରାମ ଏମିତି ହେବେ। ଆଉ ଏଇଟା ଯୋଉ ଆମେ ଦେଖିଥିଲେ, ଭିଡ଼ିଓ କରିଥିଲେ, ଏଇଟା ଆମେ ସେତେବେଳେ ଥିଲା, କେତେ ଦିନରେ ହେଇଥିଲା?
ଆଜ୍ଞା ଆଜ୍ଞା
ଜମା 20 ଦିନର ଥିଲା। ଏ ଦେଖନ୍ତୁ, ଏଇ ସାଇଜ।
ନା ନା, ମୁଁ ଗୋଟେ କଥା ଆପଣଙ୍କର ନା, ନା।
ଇଏ ବି ବର୍ତ୍ତମାନ ବିକ୍ରି କରିଦଉଛି, କାହିଁକି ନା ବର୍ତ୍ତମାନ ମତେ ଦାନା ଦରକାର।
ଇଏ ଟୋଟାଲ ଆପଣଙ୍କର ହାଇଏଷ୍ଟ କେତେ ଓଜନ ଯାଉଛି?
ଇଏ। କ'ଣ?
ଏ ଓଜନ କେତେ ପାଖାପାଖି ଯାଉଛି?
ମାନେ?
ମାନେ ଅଧିକା ୱେଟ୍ କେତେ ହେଇପାରୁଛି?
ଇଏ?
ହଁ।
ଇଏ ଗୋଟେ ସେଇଟା 200 ଗ୍ରାମ ଭିତରେ, 200 ଗ୍ରାମ ଭିତରେ। ମୁଁ 200 ଗ୍ରାମରୁ ଉର୍ଦ୍ଧ୍ୱ ରଖିନି।
ନା ନା, ମୁଁ ବାୟୋଫ୍ଲକରେ ଯୋଉ ଦେଖୁଛି କି ସେ କହୁଛନ୍ତି 1 କେଜି ଲେଖା ହେଇଯାଉଛି, 700 800, 1 କେଜି ପ୍ଲସ୍ ବି ହେଇଯାଉଛନ୍ତି। ସେଟା କ'ଣ ସତ ନା ମିଛ? ହାଁ?
ନାଇଁ ନାଇଁ, ସିଏ ଆମେ କରିନୁ ମିଛୁଣ୍ଡାରେ, କାହିଁ ଆମେ ଲୋକଙ୍କୁ କହିବା?
ନା, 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 ସମ୍ଭବ।
ସିଏ ତାଙ୍କର ନାଇଁ ନାଇଁ, ସମ୍ଭବ ହେଇଥିବ, କ'ଣ ହେଇଥିବ, ସିଏ କରିଥିବେ, ସିଏ କହୁଛନ୍ତି, କିନ୍ତୁ ମୁଁ ତ କରିନି, ମୁଁ କାହିଁ କହିବି? ମୁଁ ତ ହେଇପାରୁନାହାନ୍ତି।
ଗୋଟେ କୁହନ୍ତି 1 କେଜି ପାଖାପାଖି ହେଇଯାଉଛି।
ହେଇନି। ନା ନା, 1 କେଜି ସିଏ ଖାଲି ଗୋଟେ ବାହାରିଲେ ଖାଲି କହିଦେଲେ କ'ଣ ହବ? ଆମେ ନିଜେ କରୁଛୁ, ଆମ ନିଜ କଥା ଆମେ ନିଜେ ଜାଣୁଛୁ। ଆମେ ହେଲୁ ଚାଷୀ, ଆମେ ନୁହଁ ବିଜନେସ୍ ମ୍ୟାନ୍, ଆମେ ନୁହଁ ବେପାରୀ। ଆମେ ଗୋଟେ ଭିଡ଼ିଓ କରିକି ଆମେ ବେପାର କରିବା ଉଦ୍ଦେଶ୍ୟ ଇଏ ନୁହଁ। ଏଇ ହେଉଛି କଥା। ଏମିତି ସବୁ ଏଇ ସାଇଜ୍ ହିଁ ହେବେ। ଏଇଟା ଏବେ ବି ବିକ୍ରି ଚାଲିଛି। ଏଇଟା ବହୁତ ବଢ଼ିଆ ହେବ। କାହିଁ କମେଇ ଦେଲି, 2ଟା ଟାଙ୍କିରେ ଯେତିକି ଥିଲେ, ବର୍ତ୍ତମାନ ତାକୁ 3ଟା ଟାଙ୍କି କରିଦେଲି, କାହିଁକିନା ମୁଁ ଦେଖିଲି ଗ୍ରୋଥ୍ ହେବନି, ସେଥିପାଇଁ ମୁଁ କମ୍ କମ୍ କରିଦେଲି। ସେଥିପାଇଁ ସେ ବି ଗ୍ରୋଥ୍ ଭଲ।
ହଉ, ଠିକ ଅଛି। ଆପଣ କ'ଣ କହୁଥିଲେ, ଆଜୋଲା କ'ଣ ଗୋଟେ କରୁଥିଲେ? ଚାଲନ୍ତୁ ଟିକେ।
ଆଜୁଲା ଦେଖନ୍ତୁ, ଖାଦ୍ୟ କମ୍ ହେଲାରୁ ଚାଷୀ ଜଣେ କେମିତି ବେନିଫିଟ୍ ପାଇବ, ଚାଲନ୍ତୁ ସେଇଠି ଦେଖିବା।
ଠିକ ଅଛି।
ଆଜୁଲା
ଆଜୋଲା ମାନେ ସେଟା କ'ଣ ମାଛଙ୍କ ପାଇଁ ଖାଦ୍ୟ?
ହଁ, ମାଛ 40 ପ୍ରୋଟିନ୍ ସେଥିରେ।
ନା, ଆପଣଙ୍କର ମାଛ ଏଥିରେ କିଛି ମରିଯାଉଛି ନା ମରୁନାହାନ୍ତି?
ନାଇଁ, ମାଛ ମରିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ?
ନା, ମରିବେନି। ଏଇଟା ମୁଁ ଏବେ ନୂଆ ଗୋଟେ ଏଇ ବାୟୋଫ୍ଲକ୍ ପାଇଁ ୟାକୁ ମୁଁ ତିଆରି କଲି।
ଏଇଟା ମାଛ ଖାଇବେ?
ମାଛ ଖାଇବେ।
ଦାନା?
ଦାନାରୁ ବଞ୍ଚିଯିବ। ଆମେ ଯୋଉ ଦାନା କିଣୁଛେ, ଖର୍ଚ୍ଚ ହଉଛି। ଇଏ ଦାନା
ଏଇଟା କୋଉଥିରେ ଆପଣ ପ୍ରସ୍ତୁତ କରୁଛନ୍ତି?
ଏଇଟା କିଛି ନାହିଁ, ଏଇଟା ଗୋବର ଏଥିରେ ପଡ଼ିବ। ଆଉ ସୁପର ସାର ପଡ଼ିବ ଅଳ୍ପ, ବେଶୀ ନାହିଁ। ଆଉ ମାଟି କିଛି। ଆଉ ଏଇଥିରେ ପଡ଼ିଛି 4-5 କିଲୋ ଖଣ୍ଡେ ମାଟି।
ସେଇଥିରେ ଏତିକି ହେଉଛି?
ହଁ, ଏଇଟା ପ୍ରତ୍ୟେକ ଦିନ ବାହାରିବ ଏ ଖାଦ୍ୟ। ୟାକୁ ଗାଈକୁ ଦେଇପାରିବେ। ଏଇଟା। ଆଉ ମାନେ କୁକୁଡ଼ାକୁ ଦେଇପାରିବେ। ମାଛକୁ ଦେଇପାରିବେ।
ଚାଲନ୍ତୁ।
ଦେଖନ୍ତୁ, ଏଇଟା କେମିତି ଫେର ଖାଉଛନ୍ତି ବି ଦେଖନ୍ତୁ। ମୁଁ ଦେଖୁଛି ଆପଣଙ୍କୁ, ଖାଇବାଟା ବି ଦେଖୁଛି, ମାଛ କେମିତି ଖାଇବ। ଏଇଟା ଦେଖ।
ଏ କେତେ ଗ୍ରାମ ଲେଖାଏଁ ମାଛ ଅଛନ୍ତି?
ଇଏ ସେଇ ମାନେ 60 ଗ୍ରାମ, 70 ଗ୍ରାମ, 50 ଗ୍ରାମ, 100 ଗ୍ରାମ ଏମିତି ସବୁ ଅଛି। ଯିଏ 1.5 କେଜି ଦେଇଥାନ୍ତି, ବର୍ତ୍ତମାନ ଏଠି ଗୋଟେ ଡଲା ଇଏ ମୁଁ ପାଇଗଲି ଦାନା। ମାନେ ଏଇଟା ମୁଁ ନିଜ ନିଜ ପାଖରେ ନିଜ ହାତରେ ମୁଁ ତିଆରି କରିଦେଲି। ଆଉ ଗୋଟେ ଦୁଇଟା ବେଡ୍ ଯଦି କରୁଛି, ତାହେଲେ ଦାନା ବହୁତ କମ୍ ଖର୍ଚ୍ଚ ହେବ, ସେଇଥିରେ ଲାଭଟା ଆଉ ଟିକେ ବଢ଼ିଯିବ ଆରାମସେ।
ଠିକ୍ ଅଛି, ଏଇଥର ଟ୍ରାଏ କରନ୍ତୁ କି ଆପଣ 25,000 ଲାଭ କରିବାକୁ, ଆପଣ ତ 10,000 ରହିଯାଇଛନ୍ତି।
ନିଶ୍ଚିତ ସେଇଟା କରିବି ନା ଆଉ। ମୁଁ ଦାନାଟା ଫେରେ ଟିକେ ମୁଁ ଏଇଠୁ ଏଇ ମାଛ ବିକ୍ରି କରିକି ଏଇଥିରୁ ପଇସା ଇନକମ୍ କରିକି ମୁଁ ତାକୁ ବଢ଼େଇ ନେବି।
ଠିକ୍ ଅଛି ଆଜ୍ଞା। ଆଉ ଆମର ଯେଉଁମାନେ ନୂଆ ଯୁବ ଚାଷୀ ରହିଛନ୍ତି, ତାକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି, କରନ୍ତୁ, କରନ୍ତୁ, କିନ୍ତୁ କେବଳ ଏଇଟା ହିଁ କରିକି ମୁଁ ବଞ୍ଚିବି ସେଇଟାକୁ ଲକ୍ଷ୍ୟ କରନ୍ତୁ ନାହିଁ। ଏଇଟା ସାଇଡ଼ରେ ରଖନ୍ତୁ। ଏଇଟା ନିଜ ଫ୍ୟାମିଲିକି ରଖନ୍ତୁ, ଫ୍ୟାମିଲି ଚଳେଇବେ, ଏଇସବୁ କରିବେ। ଦୁଇଟା ଆଗେ କରିଦିଅନ୍ତୁ, ତାପରେ ଆସ୍ତେ ଆସ୍ତେ ବାଲାନ୍ସ ହେଲେ କରିବେ। ଆଉ ଯଦି ପଇସା ଅଛି କରିବେ, କିଛି ନାହିଁ। କିନ୍ତୁ ଗୋଟେ ଟାଙ୍କିରେ 20,000 ଟଙ୍କା ରଖିକି ଗୋଟେ ଟାଙ୍କି ପାଇଁ କଲେ ବେନିଫିଟ୍ ପାଇବେ। ଆପଣ ଯଦି କହିବେ ନାହିଁ ମୋ ପାଖରେ 5,000 ଅଛି ଆଉ ଟାଙ୍କି ତିଆରି କରିଦେଇଛି, ତାହେଲେ ସେଇ ହିସାବରେ ବେନିଫିଟ୍ ପାଇପାରିବେନି, ହେଇପାରିବନି। ସେଇଥିରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯାଆଁଳ ତେଲାପିଆରେ ଆପଣ ଠକରେ ପଡ଼ିବେ। ଆପଣ ଯଦି ଗୋଟେ କାମ କରିବେ, ଯଦି ପୋଖରୀରୁ କିଏ ଛାଣିକି ଯାଆଁଳ ଆପଣଙ୍କୁ ଦେଇଦେଇଛି, ପଇସା ଆପଣଙ୍କଠୁ ନେଇଗଲା, ଯାଆଁଳ ଦେଇଦେଲା, ସେ ଯାଆଁଳ ଜମା ବଢ଼ିବେନି। ସେ ଯାଆଁଳ ଏମିତି ତ ଆମ ପାଖରେ ଯେଉଁ ଛୋଟିଆ ପୋଖରୀ ଅଛି, ସେଥିରେ କହିଲେ ଆମେ ହଜାର କ'ଣ 10,000 15,000 ବି ଯାଆଁଳ ଆମେ ବାହାର କରି ଦେଇପାରିବୁ। କିନ୍ତୁ ସେ ଯାଆଁଳ ବି ଆମେ ଟ୍ରାଏଲ୍ କରିଛୁ, ସେ ଯାଆଁଳ ବିଲକୁଲ ବଢ଼ିବେ ନାହିଁ। ସେଥିପାଇଁ ଆପଣ ଭଲ ହେଚେରୀ କେଉଁଠି ଭଲ ମାନେ ଇଏ ଅଛି, ମାନେ ଯାଆଁଳ ଦେଉଛନ୍ତି, ସେଇଠୁ ଦେଖିକି ଯାଆଁଳ ଆଣିବେ। କୌଶଲ୍ୟା ଗଙ୍ଗ ହେଲା, ସିଫା ହେଲା, ଆମର ଏକରେ ୟୁକେନ୍ ଫାର୍ମିଂ, ସିଏ ବି ଦିଏ, ଭଲ ଯାଆଁଳ ଦିଏ। ଆଉ ଗୋଟେ ଆମର ଏଠି ରହିଲା କୈଳାସ ହେଚେରୀ, ସିଏ ବି ଭଲ ଯାଆଁଳ ଦିଏ। ଆଉ କିଛି ଅଛନ୍ତି ସେମିତି ପ୍ରାଇଭେଟ୍ ହେଚେରୀ, ତାଙ୍କ ପାଖରୁ ଦେଖିକି ଆଣିବେ, ଆଣିକି ଚାଷ କରିବେ। ଆଉ ନହେଲେ ଏ ତେଲାପିଆରେ ପୁରା ଠକରେ ପଡ଼ିବେ, ସିଏ ବଢ଼ିବେ ନାହିଁ।
ଯେଉଁ ଚାଷୀମାନେ ଅଲରେଡ଼ି ବାୟୋଫ୍ଲକ୍ ଚାଷ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି କି ଷ୍ଟାର୍ଟ କରିଛନ୍ତି, ଆପଣଙ୍କର ଯେଉଁ ମାନେ ଚାଷରେ କ'ଣ ଫାର୍ମିଂରେ ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି କି ଆପଣ ଲାଭ ହେଉଛି କି ନ ହେଉଛି କି ଆପଣଙ୍କର ଅଧିକା ଲାଭ ହେଉଛି, ମାଛ 1 କେଜି ପ୍ଲସ୍ ହେଇଯାଉଛନ୍ତି, ଆପଣ କମେଣ୍ଟ କରିକି କୁହନ୍ତୁ। ଏବଂ ଯଦି ଅଧିକା ସାର୍ଙ୍କ ସହ କଣ୍ଟାକ୍ଟ କରିକି ସାର୍ଙ୍କ ସହ ଆପଣ କଥା ହେଇପାରିବେ। ସାର୍ ତ ସବୁବେଳେ ଫ୍ରି ଅଛନ୍ତି, ସାର୍ଙ୍କ ସହ ଆପଣ କଣ୍ଟାକ୍ଟ କରିକି ଆପଣ କଥା ହେଇପାରିବେ। ସାର୍ ତ ଆମର ରିଟାୟାର୍ଡ଼ ପର୍ସନ୍। ଆଉ ଯଦି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ସାର୍। ଆଜ୍ଞା, ନମସ୍କାର ଆଜ୍ଞା।